କଣ ଜେକେଆର, ଏ ପ୍ରସ୍ତାବଟା ବି ଭାଙ୍ଗିଗଲା?
ହଁ, ଭାଙ୍ଗିଗଲା। ଯାଉନୁ ଡେଙ୍ଗୁରା ପିଟିକି ସବୁଆଡେ କହିବୁ। ଆଉ ତୁ ଏଇ, ତୁ କଣ ରେକର୍ଡିଂ କରୁଛୁ କିରେ? ହଉ କର କର, ମୁଁ କହୁଛି କର। ଶଳା ଭାଙ୍ଗିଗଲା। ଆଜିକାଲି ଏ ଝିଅ ଖୋଜିବା କେତେ କଷ୍ଟ ତୁ ଜାଣିନୁ ବୋଧେ, ହେଲା କି? ଆମେ ଦେଖେ, ଫାଷ୍ଟ କିଛି ଆସିଲେ ଯୋଉମାନେ ସବୁ ଚାକିରି କରୁଛନ୍ତି, ହେଲା କି, ସଫ୍ଟୱେରରେ ବେଶୀ ଦରମା ପାଉଛନ୍ତି, ତାଙ୍କ ରିକ୍ୱାରମେଣ୍ଟ କଣ? ସିଏ ଯିଏ ଚାକିରି କରୁଥିବ 15-20 ଲକ୍ଷ ଟଙ୍କା ଦରମା ପାଉଥିବ ବର୍ଷକୁ। ଆମେ ସେଠୁ କ୍ୟାନସେଲ। ସେକେଣ୍ଡ ଫେଜରେ ଆସୁଛନ୍ତି ଯୋଉମାନେ ସବୁ ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ କରିକି କୋଉଠି ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଚାକିରି କରୁଛନ୍ତି। ତାଙ୍କର କଣ ରିକ୍ୱାରମେଣ୍ଟ? ଆଇଦର ସେ ପ୍ରାଇଭେଟ ଜବରେ ପୁରା ହାଇ ଫାଇ ପୋଜିସନରେ ଥିବ, ନହେଲେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ। ସେଠୁ ଆମେ ବି କ୍ୟାନସେଲ। ସଇଲା କଥା। ଥାର୍ଡରେ ଆସିଯିବେ କଣ? ଯୋଉମାନେ ସବୁ ଆମର ଖାଲି ଗ୍ରାଜୁଏସନ କରିଛନ୍ତି ବା ଏମଟେକ୍ କରିଛନ୍ତି, ମାଷ୍ଟର ଡିଗ୍ରୀ। ତ ସେମାନଙ୍କର କଣ ଦରକାର? ତାଙ୍କ ହଜବେଣ୍ଡ ନିହାତି ମାଷ୍ଟର ଡିଗ୍ରୀ କରିଥିବ। ତ ସେଠୁ ବି ଆମେ କ୍ୟାନସେଲ। ତ ଏ ସବୁ କ୍ୟାନସେଲ ପରେ ବାକି ରହିଲେ ଖାଲି ପ୍ଲେନ ଗ୍ରାଜୁଏସନ ବା ଅଣ୍ଡର ଗ୍ରାଜୁଏସନ ବାଲା। ସେଇଠି ଆମେ କଣ କରିବୁ? ଆମର ଚାନ୍ସ ଆସିବ। କିନ୍ତୁ ତାଙ୍କର ରିକ୍ୱାରମେଣ୍ଟ ବି ଭାରି ଅଲଗା। କଣ? ଫାଷ୍ଟ ତାଙ୍କ ରିକ୍ୱାରମେଣ୍ଟ ଭଲ ଜବ୍ କରିଥିବ, 5-7 ଲକ୍ଷ ଟଙ୍କା ପାଉଥିବ। ହଉ ଠିକ ଅଛି, ଆମେ ପାଉଛୁ। ସେକେଣ୍ଡ କଣ ନା ସେ ଭଲ ପାଠ ପଢୁଥିବ, ମାନେ କ୍ୟାରିୟର ଭଲ ଥିବ। ହଉ ହେଲା, ଆମେ କ୍ୟାରିୟର ଭଲ ଅଛି। ଥାର୍ଡରେ କଣ? ସେ ଟିକେ ଫେମସ ଥିବ, ଲୋକ ଟିକେ ଚିହ୍ନିଥିବେ, ପ୍ରେଜେନ୍ସ ଅଫ ମାଇଣ୍ଡ ଥିବ, ହ୍ୟୁମର ଥିବ। ହସ, ମୁଁ କହିଲି ମୋର ତ ଭରି କରିକି ଅଛି, ଏଇଠି ତାହେଲେ ହେଇଯିବ। ଫୋର୍ଥ ତାଙ୍କର ଲାଷ୍ଟ ରିକ୍ୱାରମେଣ୍ଟ କଣ ଆସିଲା? ସେ ଭଲ ଦେଖାଯାଉଥିବ, ଆମ ସହିତ ମ୍ୟାଚ କରୁଥିବ। ଶଳା ମଣିଷ ସେଇଠି ମଲା, କାରଣ ଭଲ ଦେଖାହବାର କିଛି ଡେଫିନେସନ ନାହିଁ, ହେଲା କି? ମାନେ ଆଜି ଶାହରୁଖ ଖାନ ବି ଭଲ ଦେଖାଯାଉଛୁ, ହ୍ରିତିକ ରୋଶନ ବି ତାଠୁ ଅଧିକା ଭଲ ଦେଖାଯାଉଛି, ଆଉ ସେଠି ତମେ ଶଳା କି କମ୍ପିଟିସନ କରିବ? ତେଣୁ ଏଥିରେ ବି ଆମେ ଗଲୁ, କାରଣ ଭଲ ଦେଖାହେବାର ଲିମିଟ ନାହିଁ, ତେଣୁ ଆମକୁ କେହି ପଚାରିବେ। ଶଳା ଏଇଟା ଥରେ କଣ କହୁଛି, ପାଞ୍ଚ ଥର ଏମିତି ବାହାଘର ଭାଙ୍ଗିଲେଣି। ଆଉ ମୁଁ ଜାଣିଛି ଏ ଝିଅ ମାନଙ୍କର ସବୁ ଏମିତି ଆଶୀର୍ବାଦ ରହିଲେ ଆମେ ଜୀବନ ସାରା ଏମିତି ବାହାଘର ଭାଙ୍ଗୁଥିବୁ, ହେଲା କି? ରେକର୍ଡିଂ କରିଥାନ୍ତୁ, ଛାଡ଼ିଦବୁ, ହେଲା ବାହାଘର।